ତୁଳସୀ ଗଛ ମୂଳେ କ'ଣ କରୁଛୁ?
ଏ ଜଟ ଯାକ ଛିଣ୍ଡାଇ ଦଉଛି ଆଉ କ'ଣ। କାର୍ତ୍ତିକ ମାସ ହେଇଥିଲା, ଛିଣ୍ଡା ହେଇନଥିଲା, ଏବେ ଛିଣ୍ଡଉଛି। ଆଜି ଭଲ ବାର, ଶୁକ୍ରବାର ହେଲା।
ଜଟଗୁରା ହେଇଯାଇଥିଲା ତ ଅଧିକ, ତାକୁ ଛିଣ୍ଡେଇକି ସଫା କରିଦେଉଛି। ଆଉ ମାର୍ଗଶିର ମାସ ଆସିଲା, ଏଥର ସବୁ ଚିତା ପଇତା ଦିଆହବ। ଆଜି ଲୋକମାନେ ମଧ୍ୟ ଛାଡଖାଇ ପାଳନ କରୁଛନ୍ତି।
ଭଲ ଦେଖାଯିବନି ଏଥର?
ହଁ।
ଏମିତି ଯେତେବେଳେ ଛିଣ୍ଡେଇ ଦେଲେ ଭଲ।
ଏଇ କାର୍ତ୍ତିକ ମାସ ହେଇଥିଲା ତ ଆମେ ଛିଣ୍ଡେଇ ନଥିଲୁ।
କାର୍ତ୍ତିକ ମାସ ଛିଣ୍ଡାନ୍ତିନି।
ଛିଣ୍ଡାନ୍ତିନି। କଲରା ଗଛରେ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ କଲରା ହେଇଛି। ଏଇଠି ମଧ୍ୟ ଗୋଟେ ହେଇଛି। ଲଙ୍କା ଟିକେ ଟିକେ ହେଉଛି। ଆଉ ଏଇ ଛୋଟ କଲରା ଗଛ ପାଣି ଟିକେ ପକେଇଦେଲେ, କଲରା ଗଛ ପାଣି ଧୁଆ ଧୋଇ କରି ପକେଇଦେଲେ ଗୋଟେ ଛୋଟଟେ ଉଠି ଯାଇଛି। ଆଉ ହେଇନି। ଏ ଲଙ୍କା ଗଛରେ ଗୋଟେ ଗୋଟେ ଲଙ୍କା ହେଉଛି। ଆଉ ନମସ୍କାର ସାଙ୍ଗମାନେ, କାଲି ତ ଛାଡଖାଇ ପାଳି ହେଲାନି, ଗୁରୁବାର ପଡ଼ିଗଲା। ଆଜି ତ ନିଶ୍ଚୟ ପାଳିବା, ଶୁକ୍ରବାର ଅଛି ଯେତେବେଳେ ଆମେ ସମସ୍ତେ ମିଶିକି ପାଳିବା। ଯେଉଁମାନେ ଖାଉନାହାନ୍ତି ସେମାନଙ୍କର ତ ଗଲା, ଯେଉଁମାନେ ଖାଉଛନ୍ତି ସେମାନେ ମିଶିକି ବଢ଼ିଆ ଭାବରେ ପାଳିବେ। ଆଉ ଆପଣମାନଙ୍କ ଘରେ କ'ଣ ଆସୁଛି? ଆମ ଘରେ ଆଜି ସକାଳୁ ସକାଳୁ କୁନି ମ୍ୟାଡ଼ାମ୍ ନେଇ ଆସିଛନ୍ତି ଚିଙ୍ଗୁଡ଼ି। ତାପରେ ଭାଇ କହିଛନ୍ତି ଦେଖିବା ଜିଅନ୍ତା ମାଛ ଆଣୁଛନ୍ତି, କ'ଣ ଆଣୁଛନ୍ତି ଦେଖିବା। ହଁ, ପ୍ରଥମେ ଆଗ ଗୋଟେ ଜିନିଷ, ଯେଉଁମାନେ କାର୍ତ୍ତିକ କରିଥାନ୍ତି, ମାସ ସାରା ଆଇଁଷ ଛାଡ଼ିଥାନ୍ତି, ସେମାନେ ପ୍ରଥମେ କଲରା ଭାଜିକି ଖାଆନ୍ତି। ପିତାଠୁ ହିଁ ଷ୍ଟାର୍ଟ ହୁଏ। ଆମେମାନେ ଏଇଆ ପାଳୁ। ଆପଣମାନେ କ'ଣ କରନ୍ତି କମେଣ୍ଟରେ ଟିକେ ଜଣେଇବେ ତ। ଏପଟେ କୁନି ମ୍ୟାଡ଼ାମ୍ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଚିଙ୍ଗୁଡ଼ି ନେଇ ଆସିଛି, ତାକୁ ଭାଜିକି ଆଗ ପଖାଳରେ ଗରମରେ ଯିଏ ଖାଇବେ। ଏପଟେ ଭାତ ହେଇଗଲାଣି। ଆଉ କାଲିର ଡାଲି ଥିଲା, ତାକୁ ଗରମ କରିକି ଝିଅ ଖାଇଦେଇ କଲେଜ ପଳେଇବ ଭାତରେ। ଇଏ ହେଉଛି କଲରା ଭଜା। କଲରା ଭଜା ମଧ୍ୟ ଭାଜି ସାରିଲିଣି। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ସେଥିପାଇଁ କଲରା ଭଜାଟା କାର୍ତ୍ତିକ ମାସ ଯେଉଁମାନେ ଛାଡ଼ିଥାନ୍ତି ଆଇଁଷ ମାସ ସାରା, ସେମାନେ କଲରା ଭଜା ହିଁ ପ୍ରଥମରୁ ଷ୍ଟାର୍ଟ କରନ୍ତି। ଆମେମାନେ ତ କରୁ। ଏପଟେ ଚୁନା ଭଜା କରିସାରିଲିଣି, ଟିଫିନ୍ ନେବ। ଏପଟେ ରୁଟି ମଧ୍ୟ ହେଇଗଲାଣି। ରାଗୁ କ'ଣ ହେଉଛି ଦେଖିବା। ଏପଟେ ମ୍ୟାଡ଼ାମ୍ ଆମର ଚୁଙ୍ଗୁଡ଼ି ବାଛି ସାରିଲାଣି। କ'ଣ ତୁ ଖାଇବୁନି? ଇଏ ପୁରା ନୈଷ୍ଠିକ ବ୍ରାହ୍ମଣ ହେଇଯାଇଛି ପୁରା। କାର୍ତ୍ତିକଠୁ ପୁରା ଆଗରୁ ପୁରା ଛାଡ଼ି ସାରିଲାଣି, ଆଉ ଆଇଁଷ ଜମା ଖାଉନି। ଆଇଁଷ ଖାଇବୁନି? ଆଜି ତୋର କ'ଣ ଛାଡଖାଇ କରିବୁ?
ଡେଲି ଛାଡଖାଇ।
ତୋର ଡେଲି ଛାଡଖାଇ? ୟାର ଡେଲି ଛାଡଖାଇ। ଏପଟେ ଭାଇ ମାଛ କହିଥିଲା, ଜିଅନ୍ତା ମାଛ ନେଇ ଆସିଲୁଣି?
ଜିଅନ୍ତା ମାଛ ନେଇକି ଆସିଛି।
ଜିଅନ୍ତା ମାଛ?
ଜିଅନ୍ତା ମାଛ।
ତାହେଲେ ଆଜି ଛାଡଖାଇରେ ଜିଅନ୍ତା ମାଛ ହବ?
ଜିଅନ୍ତା ମାଛ।
ହଉ, ଆସ।
ମାଛ।
ଆସ ଆସ। କ'ଣ ଝିଅ, ଖାଇବା ଷ୍ଟାର୍ଟ କରିଦେଲୁ? ଆଜି ଛାଡଖାଇ ତୋର ଆଉ ପୁରା ପୁରା ରେଡ଼ି, ଖାଇକି କଲେଜ ଯିବୁ। ଆଉ କ'ଣ ମାଛ ଆଉ କ'ଣ ଚିଙ୍ଗୁଡ଼ି? କିଏ ଖାଇବ ଆସନ୍ତୁ। ଆଉ କଲରା ପ୍ରଥମେ ଖାଇଛୁ ଟି?
ଆଉ ରସୁଣ ପାଣି।
ରସୁଣ ପାଣି।
ଏମିତି ଗୁଳି ଗୁଳି ଖାଆନ୍ତି, ଦେଖେଇଦେଲୁ କେତେ ୟମି, ବଢିଆ ଟେଷ୍ଟ।
ଟେଷ୍ଟ। ଆଉ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ, କଲେଜ ଯିବୁ, ଟାଇମ୍ ହେଇଗଲାଣି। ସକାଳେ ମାଛ ଚିଙ୍ଗୁଡ଼ି ଖାଇକିରି ମନ ବୁଝିଲାନି, ସନ୍ଧ୍ୟାବେଳେ ପୁଣି ବିରିୟାନୀ।
ମୋ ଆଇଡ଼ିଆ ନୁହଁ, ଆଙ୍କ ଆଇଡ଼ିଆ। କହୁଛନ୍ତି ମୁଁ ମାସେ ହେଲା ଖାଇନି।
ଖାଇନି।
ମୋର କିଛି ଆଇଡ଼ିଆ ନୁହଁ।
ତୋ ଭଳିଆ କିଏ ଅଛି କାର୍ତ୍ତିକ ମାସ ଆଇଁଷ ଖାଉଛି?
କଣ ପାଇଁ?
ତୋ ଭଳିଆ କିଏ ଅଛି?
କିଏ କହିଛି କାର୍ତ୍ତିକ ମାସରେ ଆଇଁଷ ଖାଇବୁ? କିଏ କହିଛି କାର୍ତ୍ତିକ ମାସରେ ଆଇଁଷ ଖାଇବୁ?
ତୁ କାଲି ମଙ୍ଗଳବାର ଶନିବାର ଆଇଁଷ ଖାଉନୁ?
ମଙ୍ଗଳବାର ମୋ ଇଚ୍ଛା ନା।
କିଏ କହିଛି ମଙ୍ଗଳବାର ଆଇଁଷ ଖାଇବାକୁ?
ତମେ ଏମିତି ଝଗଡ଼ା ଲାଗ।
ମୁଁ ଖାଉନି।
କେହି ଖାଇବନି।
ଖାଇବି।
ଥରେ ଖାଇଛ, ଆଉ ଖାଇବ ନାହିଁ। ସକାଳେ ଖାଇଛ।
ଖାଇବି କେ? ମୁଁ ଖାଇବି।
ଭାରି ଖାଉଛୁ।
ଆମେ ଖାଇବୁନି, ଆଣି ଖାଲି ଦେଖିବୁ, ଶୁଙ୍ଘି ଫୋପାଡ଼ି ଦେବୁ, ତୁ ବ୍ୟସ୍ତ ହଅନା।
ଆମେ ଘରକୁ ଆଣିଲେ ତମେ ଗୋଟେ ବି ବାଇଟ୍ ଖାଇବନି, ରାଜି ତ?
ହଁ, ରାଜି।
ପ୍ରମାଣ ରହିବ, ପ୍ରମାଣ ରହିବ।
ହଁ, ରାଜି।
ଯେତେବେଳେ ଖାଇବ ଆମେ ଭିଡ଼ିଓ ଅନ୍ କରି ଗୋଟେ ବି ଚାମଚ
ହଁ।
ଟିକେ ନାହିଁ, କ୍ୟାମେରା ପଛପଟେ ବି ନାହିଁ।
ଟେଷ୍ଟ କରିବାକୁ ବି ନାହିଁ।
ହଁ।
ଟେଷ୍ଟ ବି କରିବି, ମତେ ଦଉନି, ମୁଁ ଟିକେ ଟେଷ୍ଟ କରିବି, ମୁଁ ଟିକେ ଖାଇବି, ଜମା ନାହିଁ।
ମୁଁ ତମେ ପିଲାମାନେ ଆଣିବ ମାନେ ମୁଁ ଖାଇବି।
କଣ ପାଇଁ?
ତମେ ଆଣିବ ମାନେ ମୁଁ ଟିକେ
ମାଛ ଚିଙ୍ଗୁଡ଼ି ଥୁଆ ହେଇଛି ଘରେ, ମାଛ ଚିଙ୍ଗୁଡ଼ି କିଏ ଖାଇବ?
ମାଛ ଚିଙ୍ଗୁଡ଼ି ଘରେ ତ ସକାଳେ ସରିଯାଇଛି।
ନିଜ ବେଳକୁ ସରିଗଲା, ଆମ ବେଳକୁ ଏଇଟା ଥିଲା।
ସନ୍ଧ୍ୟା 6ଟା ପରୁ କି ମାଳିଆ ପସରା କାଢ଼ି ଦି ଜଣ ଯାକ? ହଁ।
ଆଜି ଘର ସଫା ହଉଛି।
ଘର ସଫା କରୁଛୁ?
ଷ୍ଟେସନାରୀ ସବୁ ସଜାସଜି ହେଲା, ଦେଖ ମୁଁ ଦେଖେଇ ଦଉଛି। ଷ୍ଟେସନାରୀ ସବୁ ସଜାସଜି ହେଲା ଆଜି। ଆଉ ଏଇଠି ଚାଲିଛି।
ଏଇ କଣ ମାଉ ଚୁଡ଼ି ସବୁ ସାଇଜ କରୁଛି?
ହୁଁ, ପ୍ୟାକିଂ କରି ସବୁ ଦେଲେ ସାଇଜରେ ରଖାହବ।
ମୋ ଝିଅର ଛୋଟବେଳର ସବୁ ସ୍ମୃତି ସବୁ ବାହାର କରୁଛି କୁନି ବସିକି ଏଇଠି। ସିଏ ପୁରା ସ୍କୁଲ ତାର ଏଇ ଟିଫିନରେ ହିଁ କଟିଯାଇଛି। ଏଇଥିରେ ରୁଟି ନିଏ, ଏଇଥିରେ ତରକାରୀ ନିଏ, କେବେ କେବେ କ'ଣ ପିଠା ଫିଠା ଯାହା ହେଲେ ବି ନିଏ। ତା ଛୋଟବେଳର ବୋଟଲ ମଧ୍ୟ ଅଛି।
ଏଇଟା ପୁରା ଛୋଟ ବେଳ କ୍ଷୀର ଖିଆ ବୋତଲ।
ହଁ, କ୍ଷୀର ଖିଆ ବୋଟଲ।
ଆଜି ଯାଏଁ ଭଲ ଅଛି।
ପୁରା ଭଲ ଅଛି ନା?
ଆଉ ଏଗୁଡ଼ା ତ ସବୁ ଷ୍ଟିଲ୍ ଟିଫିନ୍, ଆଉ ମୁଁ ସ୍କୁଲ ଯୋଉ ନିଏ।
ତ ଦେଖୁନୁ, ପିଲାବେଳରେ ତ ମାଉ କେମିତି ସାଇତିକି ରଖିଛି ବୋଟଲ, ପପି ବୋତଲ ରଖିଛି ପୁରା। ଏ ତା ପାଇଁ ଖେଳିବା ପାଇଁ ସବୁ ଆଣିଥିଲା। କ'ଣ ଏଗୁଡ଼ା ସବୁ ଖେଳିବା ପାଇଁ ଆଣିଥିଲୁ?
ଏ ସତରେ କଣ ଖେଳ?
ସତରେ ଆମ ଖେଳନା ଦେଖନ୍ତୁ, ଟିଫିନ୍ ଫିଫିନ୍ ସବୁ ତୋରି ଜିନିଷ ଗୁଡ଼ା ସବୁ ଭର୍ତ୍ତି ହେଇଛି ଆ ଭିତରେ।
ଏଇ ଟିଫିନଟା ବି ଆଣିଥିଲା ମା।
କିନ୍ତୁ ମୁଁ ୟୁଜ୍ କରିନି।
ଏଇଟା କରିଥିଲୁ।
ଏଇଟା କରିଥିଲୁ, ଏତେ ତରକାରୀ ନଉଥିଲୁ।
ବଡ଼ଟା ନେଇନୁ, ଏଇ ଛୋଟ ଗୁଡ଼ାକରେ କରିଛୁ।
ଏଟା ପୁରା ନୂଆଟା।
ହୁଁ, ଏ ବଡ଼ଟା କରିନୁ ଆଉ।
ତ ପିଲାବେଳର ସବୁ ସ୍ମୃତି ଆଉ।
ହଉଛି, ଘର ଝଡ଼ା ହଉଛି ଆଉ।
ସବୁଠୁ ମତେ ଖୁସି ଲାଗିଲା ଏଇଟା ରଖିଛି ମାଉ।
ଏଇଟା ମାମା ବୁଢ଼ୀ ହେଲେ ପିନ୍ଧିବ।
ତ ପିଲାବେଳର ସ୍ମୃତି। ଦେଖନ୍ତୁ, ସନ୍ଧ୍ୟାବେଳେ ମନା କଲି, କିନ୍ତୁ ତଥାପି ଯାଇ ଏଇ ଦୁଇଟା ଯାକ ବିରିୟାନୀ ନେଇକି ଆଇଲି।
ଏବେ ବି ଆମେ କହୁଛୁ, ଗୋଟେ ବି ବାଇଟ୍ ତମେ ଖାଇବନି କି ମାଗିବ।
ମୁଁ ଖାଇବି।
ସନ୍ଧ୍ୟାରେ କିଏ ଗୋଟେ ମନା କରିଥିଲା?
ମୁଁ କିନ୍ତୁ ଏବେ ମୁଁ ବିରିୟାନୀ ଖାଇବି।
ଗୋଟେ ବି ବାଇଟ୍ ଦିଆଯିବନି।
ଏଟା ହେଲା ବଟର ଚିକେନ, ଇଏ ବିରିୟାନୀ, ଇଏ ବିରିୟାନୀ।
ବାବା ବି ପଳେଇ ଆସିଲେଣି ହାଟରୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଆଜିର କେମିତି ଲାଗିଲା? ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛୁ। ଲଭ୍ you all. Jay Jagannath.